Hello dear all my student, ତ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା 2022ର ଯେଉଁ SA2 ପରୀକ୍ଷା ତୁମର ଆଜି ହୋଇଛି, ମାନେ ଆଜି ମାନେ ସଫଳପୂର୍ବକ SA2 exam ହୋଇଛି ପିଲାମାନେ, ଯାହାକି ଇଂରାଜୀର ପ୍ରଥମ ହିଁ ଦିନ ଥିଲା। ତ ଆଶା କରୁଛି ପ୍ରତ୍ୟେକ ପିଲା ଭଲ କରିଥିବେ। ତା ସହିତ ଆମର ଯେଉଁ ସିଲେକ୍ସନ୍ ମାନେ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି ପିଲାମାନେ, ଯାହାକି ସିଲେକ୍ସନ୍ କ୍ୱେଶ୍ଚନ୍ 100% ଲାଗିଥିଲା ପିଲାମାନେ। ତ ଆମର ଏସେ, ରିପୋର୍ଟ ରାଇଟିଂ, ଲେଟର୍, ତା ସହିତ ଆପ୍ଲିକେସନ୍ 100% କନଫର୍ମ ଲାଗିଥିଲା। ତେଣୁକରି ନେକ୍ସଟ ଆମେ ଏସେ ଯେଉଁ ମାନେ ସିଲେକ୍ସନ୍ ଦେବୁ ପିଲାମାନେ, ପ୍ରତ୍ୟେକ ପିଲା ନିଶ୍ଚିତ ଭାବରେ ୱାଚ୍ କରିବେ ପିଲାମାନେ। ଓକେ, ତ ଆମେ ଅନଅଫିସିଆଲ ଆନ୍ସର୍ କି ଆମେ ଡିସ୍କସନ୍ କରିବା, ଯାହାକି ପିଲାମାନେ ରହିବ ଦେଖ ସେଟ୍ ସିର କ୍ୱେଶ୍ଚନ୍ ଆନ୍ସର୍। ତୁମେ ଠିକ୍ ସେହିପରି ଦେଖ A set B ଏବଂ ସେଟ୍ ସିର ତୁମେ ଆନ୍ସର୍ଟା ମ୍ୟାଚ୍ କରିନେବ ପିଲାମାନେ। ମୁଁ ଅନ୍ୟ ସେଟ୍ର ଆଉ ଭିଡ଼ିଓ ବନେଇବିନି, କାହିଁକିନା ଗୋଟେ ସେଟ୍ର ଆନ୍ସର୍ଟି ସେମ୍ ଅନ୍ୟ ସେଟ୍ରେ ମଧ୍ୟ ଆନ୍ସର୍ ହେବ ପିଲାମାନେ, କେବଳ କ୍ୱେଶ୍ଚନ୍ଟି ଏପଟେ ସେପଟେ ରହିଥାଏ। ତ ଆମେ ଆନ୍ସର୍ଟି ଦେଖିନେବା। ପ୍ରଥମେ ଆମେ ଏଠିରେ କରିବା କ'ଣ ନା ଗ୍ରାମାର ସେକ୍ସନ୍, ମାନେ ଗ୍ରାମାର ସେକ୍ସନ୍ ଆମେ ଆନ୍ସର୍ଟି ଖୋଜିବା ପିଲାମାନେ। ଗ୍ରାମାର ମାନେ ଯାହା ବି ଗ୍ରାମାର ସେକ୍ସନ୍ ଥିବ ପିଲାମାନେ, ଆମେ ଗ୍ରାମାର ସେକ୍ସନ୍ର ଆନ୍ସର୍ ଖୋଜିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ପ୍ରୋଜ୍ ପୋଏଟ୍ରିର ଆନ୍ସର୍ଟି ଖୋଜି ନେବା ପିଲାମାନେ। ଓକେ, ତ ପ୍ରଥମେ କ୍ୱେଶ୍ଚନ୍ଟି ଦେଖ ତୁମର ଯେଉଁ ରହୁଛି, ଏଇଟା ପ୍ରୋଜ୍ ପୋଏଟ୍ରି ସେକ୍ସନ୍ ରହୁଛି ପିଲାମାନେ। ତ ନେକ୍ସଟ ଦେଖ 5 ନମ୍ବର ତୁମର ଗ୍ରାମାର ରହୁଛି। ତ ଆନ୍ସର୍ କ'ଣ ହେବ? Application must reach dash the office by 20 May. ତ ଆନ୍ସର୍ ହେବ କ'ଣ? ବାଏ। 6 ନମ୍ବର କହିଲା, My decision is that you must study medicine. ତ ଏହାର ଆନ୍ସର୍ ହେବ ପିଲାମାନେ ଦେଖ, ଏହାର ଅପସନ୍ ନମ୍ବର ଏ ହେବ। ଓକେ, ନେକ୍ସଟ 7 ନମ୍ବର କହିଲା, Gandhi was convicted laying dash, sorry, dash laying. ତ ଏହାର ଆନ୍ସର୍ ହେବ କ'ଣ? Option number C. Next ଦେଖ 8 ନମ୍ବର କହିଲା ପିଲାମାନେ, 8 ନମ୍ବର ଆମେ ଏପର୍ଯ୍ୟନ୍ତ ଦେଖିନୁ ପିଲାମାନେ, କାହିଁକିନା ଆମେ ଟିକେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକୁ ଯେତେବେଳେ ଆମେ ଖୋଜୁଥିଲୁ ଏଇଟା ଟିକେ ଲେଟ୍ରେ ମିଳିଲା। ତ ଆମେ ଏହାର ଆନ୍ସର୍ ନେକ୍ସଟ ଭିଡ଼ିଓରେ ଆମେ ପ୍ରୋଭାଇଡ଼ କରିବୁ ପିଲାମାନେ। ଓକେ, ନେକ୍ସଟ ଦେଖ 9 ନମ୍ବର କହିଲା, 9 ନମ୍ବର ଆନ୍ସର୍ ଦେଖ, They took every precaution dash they suffer from the disease. ତ ଏହାର ଆନ୍ସର୍ ହେବ ପିଲାମାନେ ଆମର ଅପସନ୍ ନମ୍ବର ଡି ହେବ। ଓକେ, ନେକ୍ସଟ ଦେଖ 9 ନମ୍ବର କହିଲା, Neither the old man nor his son dash prepared to sell their old house. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ ଆମର ଅପସନ୍ ନମ୍ବର ଡି। ଓକେ, 11 ନମ୍ବର କହିଲା, I saw him cross the road. ଏହାର ଯେଉଁ ସେଣ୍ଟେନ୍ସ ରହୁଛି, ମାନେ above the sentence can be used in the passive form as dash, ମାନେ ପେସିଭ୍ ଫର୍ମରେ କଲେ କ'ଣ ହେବ? ତ ଏହାର ପେସିଭ୍ ଫର୍ମଟି ହେଇଯିବ ପିଲାମାନେ option number C. Okay, the road was crossed by the him. 12 number କହିଲା, She is talking the mountain. ତ ପେସିଭ୍ ଯଦି ଆମେ କରିବା କ'ଣ ହେବ? ଏହାର ଯଦି ଆମେ ପେସିଭ୍ ଖୋଜିବା ପିଲାମାନେ, ଅପସନ୍ ନମ୍ବର ହେବ କ'ଣ? ସି। ଓକେ, ନେକ୍ସଟ ଦେଖ 13 ନମ୍ବର କହିଲା, Who built the temple? ପେସିଭ୍ରେ କଲେ କ'ଣ ହେବ? ତ ଏହାର ଅପସନ୍ ନମ୍ବର ହେଇଯିବ ପିଲାମାନେ option number A, option number A ହେବ। ଓକେ, ନେକ୍ସଟ ଦେଖ 14 ନମ୍ବର କହିଲା, Farmers grow grape in Hyderabad. ଆମେ ଯଦି ଏଟାକୁ କରେକ୍ଟ ପେସିଭ୍ ଫର୍ମରେ କରିବା, ତ ପେସିଭ୍ ଫର୍ମର ପାଖାପାଖି ଦେଖ ଚାରୋଟି କ୍ୱେଶ୍ଚନ୍ ଆସିଛି ପିଲାମାନେ। ତ ଏହାର ଆନ୍ସର୍ଟି ହେଇଯିବ option number C. Okay, next ଦେଖ 15 ନମ୍ବର କହିଲା, People believed that he was jealous for her. ତ ଏହାର ଯଦି ଆମେ ପେସିଭ୍ ଫର୍ମ ଖୋଜିବା, ପେସିଭ୍ ଫର୍ମ ଏହାର କ'ଣ ହେବ ନା ଆମର 15 ନମ୍ବରର ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ଓକେ, 16 ନମ୍ବର ଦେଖିନିଅ, He asked me I dash help him. ତ ଏହାର ଆନ୍ସର୍ଟା ହେଇଯିବ ପିଲାମାନେ କ'ଣ? 16 ନମ୍ବର ଅପସନ୍ ନମ୍ବର ବି ହେବ। 17 ନମ୍ବର କହିଲା, If I had known his address dash. ତ ଯଦି ଆମେ କରେକ୍ଟଲି କମ୍ପ୍ଲିଟ୍ ସେଣ୍ଟେନ୍ସ କରିବା ତ କ'ଣ ହେବ? ଏହାର ଆନ୍ସର୍ଟି ହେଇଯିବ ପିଲାମାନେ 17 ନମ୍ବର ଅପସନ୍ ନମ୍ବର ଡି ହେବ। ଓକେ, ଦେଖିନିଅ ତୁମେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଅନ୍ୟ ସାଇଡ଼୍ ଗୁଡ଼ିକର କ୍ୱେଶ୍ଚନ୍ ସହିତ ମ୍ୟାଚ୍ କରିକି ଦେଖିନିଅ ପିଲାମାନେ। 18 ନମ୍ବର କହିଲା ଦେଖ, Pick the grammatically correct sentence. ତ ଯଦି ଆମେ ଖୋଜିବା ତ ଏହାର ଆନ୍ସର୍ଟା ହେଇଯିବ ପିଲାମାନେ କ'ଣ? Option number C. 19 number କହିଲା, You can cheat him even though he is very simple. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ 19 ନମ୍ବର ଅପସନ୍ ନମ୍ବର ସି ହେବ। ଓକେ, ଅପସନ୍ ନମ୍ବର ସି। ଦେଖ 20 ନମ୍ବର କହିଲା, We keep food the fridge so that it may remain fresh. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ ଦେଖ 20 ନମ୍ବର ଅପସନ୍ ନମ୍ବର ସି, ମାନେ କେଉଁ କ୍ଲଜ୍କୁ ହୋଇଛି, ତ ମାନେ କ'ଣ ହେବ? Adverb clause of purpose. Okay, next ଦେଖ 21 ନମ୍ବର କହିଲା, My mother said to me, be sincere in study. ତ ଏହାର ଯଦି ଆମେ କରିବା କ'ଣ ନା ଇନଡାଇରେକ୍ଟଲି ଯଦି କରିବା, ଇନଡାଇରେକ୍ଟ ସ୍ପିଚ୍କୁ ଯଦି ଆମେ ଚେଞ୍ଜ କରିବା, ତ ଆନ୍ସର୍ଟି ହେଇଯିବ ପିଲା ଅପସନ୍ ନମ୍ବର ବି, ମାନେ ବି ନମ୍ବର ହେଇଯିବ ଆନ୍ସର୍। ଦେଖ 22 ନମ୍ବର କହିଲା, He said, if only I had the wing of a dove. ଯଦି ଆମେ ରିପୋର୍ଟେଡ଼ ମାନେ ଏଜ୍ କରିବା, it can be reported as dash. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ ନା ଅପସନ୍ ନମ୍ବର ହେଇଯିବ ଆମର ଏ, ଯାହାକି ଅପସନ୍ ନମ୍ବର ଏ ହେବ। ଓକେ, 23 ନମ୍ବର ଦେଖ, ହଁ, 23 ନମ୍ବର କହିଲା, He said to me, do you have any work? If the sentence is turned into the indirect speech, It will be dash. ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ ନା 23 ନମ୍ବରର ଆମର ଅପସନ୍ ହେଇଯିବ ପିଲାମାନେ କ'ଣ? Option number B. Okay, option number B ହେବ। ନେକ୍ସଟ ଦେଖ, 24 ନମ୍ବର କହିଲା, "He said, I am going home." ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରୁ ଯଦି କରିବା କ'ଣ ହେବ? ଏହାର ଆନ୍ସର୍ଟି ଯିବ ପିଲାମାନେ କ'ଣ? Option number B. Okay, next ଦେଖ, 25 ନମ୍ବର କହିଲା, "How according to the Gandhi should a child learn his letter?" ତ ଏହାର ଆନ୍ସର୍ଟି କ'ଣ ହେଇଯିବ ପିଲାମାନେ? ତ ଏହାର ଆନ୍ସର୍ଟି ହେଇଯିବ option number B. Okay, next ଦେଖ, ହଁ, 26 ନମ୍ବର ଦେଖ ପିଲାମାନେ, ତୁମର ପ୍ରୋଜ୍ ପୋଏଟ୍ରି ସେକ୍ସନ୍ ରହୁଛି। ତ ଆମେ 26ରୁ 25 ପର୍ଯ୍ୟନ୍ତ ଏବଂ ପ୍ରଥମରୁ ଯେଉଁ ରହୁଛି ମାନେ 1, 2, 3, 4 ନମ୍ବର, ଏଇଟା ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ପିଲାମାନେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ତୁମେ କେତେ ମାର୍କ ହେଉଛି କ'ଣ କ'ଣ ତୁମେ କାଉଣ୍ଟ କରିକି ନିଶ୍ଚିତ ଭାବରେ କମେଣ୍ଟ କର ପିଲାମାନେ। ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ ଭାବରେ। ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ପିଲାମାନେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ। ଯଦି କିଛି ଡାଉଟ୍ ରହୁଛି, କିଛି ବି ଯଦି ପ୍ରୋବ୍ଲେମ୍ ରହୁଛି ପିଲାମାନେ, ତୁମେ କମେଣ୍ଟ କରିପାରିବ। ତା ସହିତ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ DM କରିପାରିବ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ। Thank you.